ପରକୀୟା ପ୍ରୀତି ସନ୍ଦେହ କରି ପତ୍ନୀଙ୍କୁ ହତ୍ୟା। ଇଟାରେ ଛେଚି ହତ୍ୟା କରିଛି ପିଶାଚ ସ୍ୱାମୀ। ସୁନ୍ଦରଗଡ଼ ଟାଉନ ଥାନା ଭବାନୀପୁର ରଜାମୁଣ୍ଡାର ଏ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଘଟଣାର ଅଧିକ ତନାଘନା କରୁଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭବାନୀପୁର ରଜାମୁଣ୍ଡାରେ ବିଭତ୍ସ ଘଟଣା। ଇଟାରେ ଛେଚି ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ତେବେ ଘଟଣାକୁ ନେଇକି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ପୁରା ଘଟଣା ସମ୍ପର୍କରେ ତନାଘନା ଆରମ୍ଭ ହୋଇଛି। ତେବେ ପ୍ରାଥମିକ ସୂଚନା ରହୁଛି ଯେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ବର୍ତ୍ତମାନ ସ୍ୱାମୀ ଅଟକ ରହିଛି। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ଭବାନୀପୁର ରଜାମୁଣ୍ଡାରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ। ନୃଶଂସ ସାଜିଛି ସ୍ୱାମୀ। ଇଟାରେ ଛେଚି ନିଜ ପତ୍ନୀକୁ ହତ୍ୟା କରିଛି ଏବଂ ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ସମ୍ପର୍କ ରହିଛି ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ତେବେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ତନାଘନା ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଅଘଟଣ ଘଟିଛି। ନରହନ୍ତା ସ୍ୱାମୀ ପରକୀୟା ପ୍ରୀତିକୁ ସନ୍ଦେହ କରି ନିଜ ସ୍ତ୍ରୀକୁ ଇଟାରେ ଛେଚି ହତ୍ୟା କରିଥିବା ସୂଚନା। ଏ ଘଟଣା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ତେବେ ପ୍ରକୃତ କାରଣକୁ ନେଇକି ଛାନଭିନ ଆରମ୍ଭ ହୋଇଛି। ତେବେ ପରକୀୟା ପ୍ରୀତି ହତ୍ୟାକାଣ୍ଡର କାରଣ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନ୍ରେ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ବୋଲି ପୋଲିସ କହୁଛି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି ଯେ ଏଇ ଯୋଉ ଅଭିଯୁକ୍ତ ମଙ୍ଗଳ ରହିଛି, ଯେ ନିଜ ସ୍ତ୍ରୀକୁ ସବୁବେଳେ ସନ୍ଦେହ କରୁଥିଲା ଯେ ତାର ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରହିଛି। ସମ୍ପର୍କ କେବଳ ନୁହଁ, ସେଟା ମଧ୍ୟ ଅନୈତିକ ସମ୍ପର୍କ ରହିଥିବା ସେ ସନ୍ଦେହ କରୁଥିଲା, ଯାହାକୁ ନେଇକି ତାଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ଥର ମାରପିଟ ଏବଂ ଗଣ୍ଡଗୋଳ ହେଇଛି। କିନ୍ତୁ ଗତକାଲି ରାତି ମଧ୍ୟ ସେ ମାତାଲ ଅବସ୍ଥାରେ ତା ସ୍ତ୍ରୀକୁ ସନ୍ଦେହ କରିକି ମାରପିଟ କରିଥିବା, ମାନେ ପ୍ରଥମେ ମାରପିଟ କରିକି ଝଗଡା କରିଛି ତା ସହିତ, ତାପରେ ତାକୁ ଘର ନିକଟ ଯୋଉ ଇଟା ଭଟ୍ଟା ରହିଛି, ଏକ ଇଟା ଭଟ୍ଟା ପାଖକୁ ଆଣିଛି ଏବଂ ସେଠାରେ ଇଟାରେ ଛେଚିକି ହତ୍ୟା କରିଛି ବୋଲି ଯାହା ପୋଲିସର ପ୍ରାଥମିକ ମାନେ ତଦନ୍ତରୁ ଜଣାପଡୁଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ମଙ୍ଗଳକୁ, ଯୋଉ ସ୍ତ୍ରୀ ହତ୍ୟାକାରୀ ମଙ୍ଗଳକୁ ଗିର ମାନେ ଅଟକ ରଖିଥିବା ଜଣାପଡୁଛି ଏବଂ ଘଟଣାସ୍ଥଳରେ ଏସଡିପିଓ ଏବଂ ଟାଉନ ଥାନା ଇନଚାର୍ଜ ଆଇଆଇସି ପହଞ୍ଚିକି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପରକୀୟା ପ୍ରୀତିକୁ ସନ୍ଦେହ କରିକି ହତ୍ୟା କରିଥିବା ଜଣାପଡୁଛି, କିନ୍ତୁ ପରବର୍ତ୍ତୀ ତଦନ୍ତ ଆଗକୁ ବଢିଲା ପରେ ଜଣାପଡିବ ଯେ ପ୍ରକୃତ କାରଣ କଣ। ଏବଂ ସବୁଠୁ ବଡ କଥା ଦେଖନ୍ତୁ, ଏଇ ଯେ ଉଭୟ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ପ୍ରେମ ବିବାହ କରିଥିବା ଜଣାପଡୁଛି ଏବଂ ପ୍ରେମ ବିବାହ କଲା ପରେ ତାଙ୍କର ତିନିଟି ସନ୍ତାନ ରହିଛନ୍ତି ମଧ୍ୟ। କିନ୍ତୁ ଏତେ ଦିନ ପରେ, ବାହାଘରର ଏତେ ଦିନ ପରେ ମଧ୍ୟ ସେ ସ୍ୱାମୀର ସ୍ତ୍ରୀ ପ୍ରତି ସନ୍ଦେହ କରିବା, ମାନେ ସନ୍ଦେହ କରୁଥିଲା ଏବଂ ତାକୁ ହିଁ ନେଇକି ଆଜି ସେ ଏମିତି କାଣ୍ଡ ଭିଆଇଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ। ତେବେ ମୃତକଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? କ'ଣ ସେମାନଙ୍କର ଅଭିଯୋଗ ରହୁଛି? ଅପରପଟେ ଅଭିଯୁକ୍ତ ସ୍ୱାମୀକୁ ତ ପୋଲିସ ଅଟକ ରଖିଛି, କିନ୍ତୁ ଘଟଣାସ୍ଥଳରୁ କ'ଣ ସବୁ ମାରଣାସ୍ତ୍ର ଜବତ ହୋଇଛି?
ତ ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ଇଟାରେ ସେ ଛେଚିଥିଲା, ଯୋଉ ସ୍ତ୍ରୀକୁ ମୁଣ୍ଡରେ ଛେଚିକି ହତ୍ୟା କରିଛି, ସେଇ ଇଟାକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି, ଆଖପାଖ ପଡୋଶୀ ଏବଂ ଘର ଲୋକଙ୍କୁ। ତାଙ୍କ ଘରେ ତିନୋଟି ଯୋଉ ଛୁଆ ରହିଛନ୍ତି, ସବୁଠୁ ବଡ ଝିଅଟି ବର୍ତ୍ତମାନ ଏଇ ବର୍ଷ, ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି। ତ ତାଠାରୁ ମଧ୍ୟ ପୋଲିସ ପଚରା ଉଚରା କରୁଛି ଯେ କେମିତି ସମ୍ପର୍କ ଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କର, ତାଙ୍କ ଭିତରେ ମାନେ କୋଉ ପ୍ରକାର ଝଗଡା ହଉଥିଲା କି କୌଣସି କଥାକୁ ନେଇକି ଅନ୍ୟ କିଛି ତିକ୍ତତା ଥିଲା କି, ଏ ବିଭିନ୍ନ କଥାକୁ ନେଇକି ପୋଲିସ ପଚରା ଉଚରା ବର୍ତ୍ତମାନ କରୁଛି। ତଦନ୍ତ ଆଗକୁ ବଢିଲା ପରେ ହିଁ ପ୍ରକୃତରେ ଜଣା ପଡିବ ଯେ ହତ୍ୟାର କାରଣ କଣ, ସ୍ୱାମୀ କାହିଁକି ଏପରି ଜଘନ୍ୟ କାଣ୍ଡ ଘଟେଇଛି। ଜଣେ ପରକୀୟା ସ୍ତ୍ରୀ, ମାନେ ପରକୀୟା ପ୍ରୀତି ସନ୍ଦେହ କରିକି କେବଳ ହତ୍ୟା କରିଛି ନା ଆହୁରି କଣ କାରଣ ରହିଛି।
ଠିକ ଅଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ ବିଜୟ, ଏବଂ କ'ଣ ପ୍ରକୃତରେ କାରଣ ରହିଛି, କାହିଁକି ସ୍ୱାମୀ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା? ଯଦିଓ ସନ୍ଦେହ କରାଯାଉଛି ଅନୈତିକ ସମ୍ପର୍କ, କିନ୍ତୁ ପ୍ରକୃତ କାରଣକୁ ଜାଣିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଜୟ, ସବିଶେଷ ସୂଚନା ଦେଇଥିବାରୁ। ତେବେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ।
ଭବାନୀପୁର ରଜାମୁଣ୍ଡାର ଏ ଦୃଶ୍ୟ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଅତ୍ୟନ୍ତ ବିଭତ୍ସ ଭାବରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି, ପଥରରେ ଛେଚି ହତ୍ୟା କରିଥିବା ସୂଚନା। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଅଘଟଣ ଘଟିଛି ଏବଂ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, କାହିଁକିନା ଉଭୟଙ୍କର ସନ୍ତାନ ମଧ୍ୟ ଥିଲେ ଏବଂ ବିବାହର ଏତେ ବର୍ଷ ପରେ ଉଭୟଙ୍କ ଭିତରେ କ'ଣ ଏମିତି ଅଘଟଣ ଘଟିଲା ବା କ'ଣ ଏମିତି କଳହ ପରିସ୍ଥିତି ସୃଷ୍ଟି ହେଲା, ଯଦ୍ୱାରା ସ୍ୱାମୀ ପତ୍ନୀ ହନ୍ତା ସାଜିଲା ଏବଂ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା।